ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ଆଜି ହେଉଛି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ଏହି ଦିବସର ଉଦ୍ଦେଶ୍ୟ ମାନସିକ ବିକୃତ ବ୍ୟକ୍ତିଙ୍କୁ ସମାଜରେ ସମାନତା ଦେବା। ଦୁନିଆରେ 45 କୋଟି ଲୋକ ଅଛନ୍ତି ଯେଉଁମାନେ କି କୌଣସି ନା କୌଣସି ମାନସିକ ରୋଗରେ ଆକ୍ରାନ୍ତ। 6ରୁ 7 କୋଟି ଭାରତୀୟ ବି ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି। 1906 ଅକ୍ଟୋବର 10 ତାରିଖରେ ମସୁର ଲେଖକ ଆର୍.କେ. ନାରାୟଣ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ଇଂରାଜୀ ସାହିତ୍ୟର ସେ ଜଣେ ସୁନାମଧନ୍ୟ ଲେଖକ। ତାଙ୍କର ଲିଖିତ ମାଲଗୁଡ଼ି ନାମକ ଏକ କାଳ୍ପନିକ ସହରକୁ ଆଧାର କରି ଅନେକ ପୁସ୍ତକ, ଟିଭି ସିରିଏଲ ମଧ୍ୟ ନିର୍ମାଣ ହୋଇଛି। 2014 ମସିହା ଠିକ୍ ଆଜିର ଦିନରେ ପିଲାଦିନ ବଞ୍ଚାଅ ଅଭିଯାନ ଆରମ୍ଭ କରିଥିବା କୈଳାସ ସତ୍ୟାର୍ଥୀ ଏବଂ ପାକିସ୍ତାନର ମାନବବାଦୀ କାର୍ଯ୍ୟକର୍ତ୍ତା ମଲାଲା ୟୁସୁଫଜଇଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା।